କ୍ଲୋଜ୍ କର।
ଏ ଅକ୍ଟୋପସ୍ ବୁଲିଲା।
ଏଇଟା ହେଉଛି ଗୋଟେ ଏଣ୍ଟରଟେନମେଣ୍ଟ କରିବା ପାଇଁ ଏ ପ୍ରୋଗ୍ରାମଟା ଗୋଟେ ଚୁଜ୍ କରାହେଇଛି। ତ ଆମେ ଏ ପ୍ରୋଗ୍ରାମଟାକୁ ଚୁଜ୍ କରିବାର କାରଣ କ'ଣ ଯେ ଆମେ ଦେଖିଲୁ କି ପ୍ରତି ବିଚ୍ ଦେଖିଲା ବେଳକୁ ବିଚ୍ ମାନଙ୍କରେ ନା ଏସବୁ ଜିନିଷ ନାହିଁ ଦେଖିବା ପାଇଁ, କି କାହାର ସାଇକୋଲୋଜି ଦେଖିବାକୁ ଗଲେ ମୁଁ ଦେଖିବାକୁ ଚାହେଁ ଯେ ସାଇକୋଲୋଜି କାହାର ଗୋଟେ ଏଣ୍ଟରଟେନମେଣ୍ଟ ହେବା ଦରକାର ଯେ କାହିଁକିନା ସାଇକୋଲୋଜି ପ୍ରତି ବାହାର ଷ୍ଟେଟ୍ରେ ଦେଖି ଚଳିଲୁ। ମୁଁ ଯେତେବେଳେ ଯାଇଥିଲି ବାହାରେ, ଗୋଟେ ଗୁଜୁରାଟ ଯାଇଥିଲି ପ୍ରୋଗ୍ରାମ ଦେଖିବା ପାଇଁ, ଗୋଟେ ଏସବୁ କାଇଟ୍ ଫେଷ୍ଟିଭାଲର ପ୍ରୋଗ୍ରାମ ଦେଖିଲି। ତ ସେଇଠି ଦେଖିବା ପରେ ଗୋଟେ ଇଣ୍ଟରେଷ୍ଟେଡ଼ ହେଲା ବୋଧେ ଏଇ ଜିନିଷଟା କରିବା ପାଇଁ। ତ କରିବା ପାଇଁ ହେଲା 3 ବର୍ଷ ମାନେ ଲକଡାଉନ୍ ପୂର୍ବରୁ ଏ ଜିନିଷଟାକୁ ମୁଣ୍ଡରେ ନେଇଥିଲୁ, ମାନେ ମୁଣ୍ଡରେ ଉପରେ ଇଣ୍ଟରେଷ୍ଟ ନେଇଥିଲୁ ଯେ କରିବୁ ବୋଲି। ତ ସେତେବେଳକୁ ଦେଖିକି ଯେତେବେଳେ ପ୍ରୋଗ୍ରାମଟାକୁ ଦେଖିଲୁ ଯେ ଏ ଜିନିଷଟା ଠିକ୍ ଅଛି ବୋଲି, ତ ଏ ଜିନିଷ ମୁଁ କହିଲି ଆମ ଓଡ଼ିଶାରେ ଏ ଜିନିଷଟା ପ୍ରୋଗ୍ରାମ ହେଉନାହିଁ। ତ ଏ ପୁରୀ ମୁଁ ଭାବିଲି କି ସବୁଠୁ ବେଟର୍ ଅଛି ଆମ ପୁରୀରେ ଅଛି, ବିଶାଖାପାଟଣାରେ ଅଛି, ପ୍ଲସ୍ ଦୀଘାରେ ବି ଅଛି। ଏ ବିଚ୍ ମାନଙ୍କରେ ମୁଁ କହିଲି ଏସବୁ ବିଚ୍ ମାନଙ୍କରେ କଲେ ବୋଧେ ଭଲ ହେବ। ତ ମୋ ସାଥିରେ ଗୋଟେ ଭାଇ ରହିଲା, ଗୋଟେ ପାର୍ଟନର୍ ଗୋଟେ ହିସାବରେ ମୁଁ ତାଙ୍କୁ ବି, ସେ ବି ମୋ ସାଥିରେ ଯାଇଥିଲେ ବୁଲିବା ପାଇଁ। ତ ମୁଁ ତାଙ୍କୁ ଯେତେବେଳେ ଦେଖିଲି, ତ ତାଙ୍କର ମୋର ମିଶିକି କନସେପ୍ଟଟାକୁ ସୁରୁଆତ କଲୁ।
କେତେ କଷ୍ଟିଂ କ'ଣ କେମିତି ରହୁଛି ଏଇ kite ଗୁଡ଼ାକ?
ତ ଇଏ କଷ୍ଟିଂ ଦେଖିବାକୁ ଗଲେ ବହୁତ ମାନେ ହାଇ ଲେବୁଲ୍ କଷ୍ଟିଂ ହେଇଯାଉଛି। ବଟ୍ ଏସବୁ ଜିନିଷଟା କଷ୍ଟିଂଟାକୁ ଦେଖିବାକୁ ଚୁଜ୍ କଲିନି, ବଟ୍ ଲୋକଙ୍କ ସହିତ କେତେ ଏଣ୍ଟରଟେନମେଣ୍ଟ କରିବି, ତ ମୁଁ ସେଇଟା ସୋଚିଲି ସବୁବେଳେ, ମାଇଣ୍ଡଟାକୁ ଭାବିଲି ସବୁବେଳେ ଯେ ଏଇଟା କଷ୍ଟିଂ ଦେଖିବା ଏଇଟା ଗୋଟେ ଦେଖିବାକୁ ଗଲେ 1 ଲାଖ ପ୍ରତି ମକର ସଂକ୍ରାନ୍ତି ମାନଙ୍କରେ ହୁଏ, ବାହାରେ ହୁଏ ପ୍ରତ୍ୟେକ। ବଟ୍ ଏଇଟା ଏଠି ଯେହେତୁ ସବୁବେଳେ ହାୱା ରହୁଛି, ମାନେ ପବନ ରହୁଛି, ମାନେ ତ କେତେବେଳେ କ'ଣ ହେଇପାରିବ ପ୍ରୋଗ୍ରାମଟାକୁ ତ ଆମେ କରିପାରିବୁ, ଯେଉଁ ମୁହୂର୍ତ୍ତରେ ବି ଆମେ କରିପାରିବୁ। କି ଏଠାର କଲେକ୍ଟର କି MLA ଏସବୁ ବଡ଼ ବଡ଼ ମାନେ ଯଦି ରହିଲେ, ବଡ଼ ବଡ଼ ସାର୍ ମାନେ ରହିଲେ, ତାହେଲେ ଏଇ ଜିନିଷ କରିବାକୁ ଆମକୁ ସୁବିଧା ହେବ। ତ ସେକେଣ୍ଡ କଥା କ'ଣ ଯେ ମୁଁ ଏଇଟା ଚୁଜ୍ କରିବା ଜିନିଷ କ'ଣ ଯେ ଏଇ ପୁରୀ ପାଇଁ ଗୋଟେ ଜିନିଷ ବି ଅଛି, I love Puri ବି ଲେଖିଛି, ସବୁଆଡ଼େ ଲେଖା ହେଇଛି ଭୁବନେଶ୍ୱର I love Bhubaneswar, ମୋ ଜଟଣୀ, ତ ମୋ I love ଯେଉଁ କଟକ, ଏସବୁ I love ଯେଉଁ ମାନେ ଜୟପୁର, ଏସବୁ ଲେଖା ଅଛି। ବଟ୍ ମୁଁ ଭାବିଲି କି ଗୋଟେ କାଇଟ୍ରେ ନା ଗୋଟେ କାଇଟ୍ରେ ଜିନିଷ କରିବି I love Puri ଲେଖିକି। ଗୋଟେ କାଇଟ୍ରେ ବି ଲେଖିଛି I love Puri ବି ଲେଖା ହେଇଛି, ମୋର ଗୋଟେ ଉଡ଼ି ଉଡ଼ି ରଖି ଲେଖିଛି। ବଟ୍ ଯେଉଁଦିନ ଗୋଟେ ଏଠାର ପ୍ରୋଗ୍ରାମ୍ ହେବ କି ଟୁରିଜମ୍ ଥ୍ରୁ ହେବ କି କଲେକ୍ଟର ଥ୍ରୁରେ ଗୋଟେ ପ୍ରୋଗ୍ରାମ୍ ହେବ, ତ ସେଇଦିନ I love ପୁରୀଟା ମୁଁ ଉଡ଼େଇବି ବୋଲି ଏଟାକୁ ମାଇଣ୍ଡରେ ସେଟଲମେଣ୍ଟ କରିଛି।
ତାହେଲେ ସୁଯୋଗର ଅପେକ୍ଷାରେ ଅଛ?
ଖାଲି ସୁଯୋଗର ଅପେକ୍ଷାରେ ଅଛି। ତ ମୁଁ ବି କୁଆଡ଼େ ଯାଇନି। ମୁଁ କହିଲି ଏଇଠି ଉଡ଼େଇ ସାରିଲା ପରେ, ଡେମୋ କରିସାରିଲା ପରେ ତ କାହାର କେତେବେଳେ ମାଇଣ୍ଡଟା ନାଇଁ ଠିକ୍ ହେବ କି ଏତେ ତ ମିଡ଼ିଆ ଭାଇ ମାନେ ବୁଲୁଛନ୍ତି କୁଆଡ଼େ, କିଏ କାହାର ବି କେତେବେଳେ ଗୋଟେ ନଜର ପଡ଼ିବ। ତ ନଜର ପଡ଼ିଲା ପରେ ବୋଧେ ମୋତେ ଟିକେ ବୋଧେ ରିଆକ୍ସନ୍ ଆଜିର ମୁଁ କାଲିଠୁ ଉଡ଼େଇଲାଣି ବି, ଆଗରୁ ବି ଜାନୁଆରୀ 26ରେ ଗୋଟେ ତିରଙ୍ଗା ଉଡ଼େଇଥିଲି, I love Tiranga ଉଡ଼େଇଥିଲି।
ଲୋକମାନଙ୍କ ରିଆକ୍ସନ କେମିତି ଅଛି?
ତ ବହୁତ ଥର ଉଡ଼େଇକି ଡେମୋ କରିସାରିଲାଣି, ମାନେ ଗୋଟେ ଦୁଇଟା ଲେଖା ଡେମୋ କରୁଥିଲି, ବଟ୍ ବହୁତ ଡେମୋ କରିନଥିଲି। ଆଜି କାଲି ବହୁତ ଡେମୋ କରିଛି। ବଟ୍ ଲୋକଙ୍କର ଖୁସି ଏଣ୍ଟରଟେନମେଣ୍ଟ ବହୁତ ଖୁସି ଲାଗେ ଯେ, ବଟ୍ ଏ ପଇସା ଇନଭେଷ୍ଟ ହେଇ ସତ, ବଟ୍ ମୁଁ ସେ ପଇସାଟାକୁ ଦେଖେନି, ମୁଁ ଲୋକଙ୍କର ଖୁସିଟାକୁ ଦେଖେ ଯେ ଏତେ ଇଣ୍ଟରେଷ୍ଟ ହେଇକି ଏତେ ମାନେ ଏଣ୍ଟରଟେନମେଣ୍ଟ କରୁଛନ୍ତି। ଆଉ ଛୋଟ ପିଲାଠୁ ଆରମ୍ଭ କରି ବହୁତ ସେମାନେ ଉଠେଇବାକୁ, ଫଟୋ ଉଠେଇବାକୁ ବହୁତ ମଜା ନେଉଛନ୍ତି। ତ ବଡ଼ ବଡ଼ ଲୋକ ବି ଫଟୋ ଉଠେଇବାକୁ ମଜା ନେଉଛନ୍ତି। ସମସ୍ତେ ପଚାରୁଛନ୍ତି କ'ଣ ବୋଲି, ମାନେ ସମସ୍ତେ ଦେଖି ସାରିଲା ପରେ ଗୋଟେ ଲୋକ ମାନେ ଯେଉଁ ଆନ୍ତରିକ ଯେଉଁ ହସ ଆସେ ନା, ସେଇଟା ଆମକୁ ବହୁତ ଖୁସି ଲାଗେ ଯେ ନାଇଁ ଜିନିଷଟା ଠିକ୍ ଲାଗେ ବୋଲି।
एक्चुअली सर, ये मैं मुझे स्टार्टिंग से मुझे काइटिंग का मुझे बहुत ज़्यादा क्रेज़ था, तो मैंने स्टार्टिंग से अपने छोटे दो चार काइट्स ला के मैंने पूरी बीच पे मैंने ला के मैंने स्टार्ट किया। एक्चुअली ये अभी की जनरेशन सर सब गेमिंग वगैरह में, फ़ोन वगैरह में घुसी हुई है, तो मेरा ये था कि नेचर में आके नेचर को एंजॉय करना चाहिए और फ्रेश एयर में आके ये काइटिंग कॉन्सेप्ट को आगे लाना चाहिए। धीरे धीरे सर हर एक चीज़ चेंज हो रही है, तो मैंने ये सोचा कि अच्छे अच्छे क्रिएटिव काइट्स आएंगे तो यहाँ की जनरेशन बहुत ज़्यादा अट्रैक्ट होगी और इस पर बहुत ज़्यादा फोकस करेगी और देखेगी और आएगी और उसका खुद दिल करेगा कि हम लोग भी काइटिंग करें, रैदर देन फ़ोन और फ़ोन गेम्स वगैरह छोड़ के अगर वो काइटिंग करते हैं। इसमें सर कैटेगरी बहुत बड़ी कैटेगरी है, रिंग काइट आती है, क्वाड काइट आती है, डुअल लाइन काइट आती है, स्पोर्ट्स काइट आती है, शो काइट्स आती है। तो मैं चाहता हूँ इसको सर शो काइट्स में, ये शो काइट की कैटेगरीज में आती है sir, show kite LED kites में।
ये कौन सा kite है?
तो सर बहुत बड़ी कैटेगरी है, तो मैं चाहता हूँ कि सर इस ओडिशा को इस चीज़ में सर डेवलप किया जाए और सर जो न्यू जनरेशन है उसको सर काइटिंग के लिए सर प्रेरित किया जाए। और इसमें सर स्पोर्ट्स काइट सर आती है, स्टंट काइट्स। मैं चाहता हूँ आगे आने वाली जनरेशन सर हमारी कि वो स्पोर्ट्स काइट को, स्टंट काइटिंग को अडॉप्ट करके और इंडिया का नाम काफ़ी आगे तक लेके जाए।